ସ୍ୱପ୍ନ ମୟୂରଭଞ୍ଜରୁ ଟୋକିଓ, ଦୌଡ଼ରାଣୀଙ୍କ ସଂଘର୍ଷ। ପଡ଼ିଆରେ ଅଭ୍ୟାସରତ ଟୋକିଓ ସଫଳତା ପାଇଁ ସ୍ୱପ୍ନ ଦେଖୁଥିବା ଧାବିକା। ପୂର୍ବରୁ ରାଜ୍ୟ ତଥା ଦେଶ ପାଇଁ ବହୁ ପଦକ ଜିତିସାରିଥିବା ଧାବିକାଙ୍କ ଦୌଡ଼ ଏବେ 2020 ଅଲିମ୍ପିଆଡ୍ ପାଇଁ। ଆପଣ ଦେଖୁଛନ୍ତି ମୟୂରଭଞ୍ଜ ତିରିଙ୍ଗ ବ୍ଲକ ବଡ଼କୁମରୁ ଗାଁର ଚୌନା ମୁର୍ମୁଙ୍କୁ। ବାପା ସୁରେନ୍ଦ୍ର ମୁର୍ମୁ ଗାଁ ଗାଁ ବୁଲି ସାବୁନ ବିକ୍ରି କରୁଥିବା ବେଳେ ମା ପରିବା ବିକ୍ରି କରି ପରିବାରର ପେଟ ପୋଷିଥାନ୍ତି। ଆଉ ଏହି ଗରିବ ପରିବାର ଝିଅ ଚୌନା ମୁର୍ମୁ ଏବେ ସାରା ଦେଶ ପାଇଁ ଗର୍ବ ଓ ଗୌରବ। ପିଲାଦିନରୁ ଖେଳ ପ୍ରତି ରୁଚି ରଖିଥିବା ଚୌନାଙ୍କୁ ଆଗକୁ ବଢ଼ିବା ପାଇଁ ପୂର୍ଣ୍ଣ ସହଯୋଗ କରୁଛନ୍ତି ବାପା ମା।
ଯେଉଁଠି ଠିଆ ହେଇଛି ମୁଁ ଓଡ଼ିଶା ସରକାରଙ୍କ ତରଫରୁ ହିଁ ଠିଆ ହେଇଛି। ମୁଁ ଆଶା କରିବି ଆଗକୁ ବି ଏମିତି ସପୋର୍ଟ କରନ୍ତୁ। ଏବେ ଆଉ ଟୋକିଓ ଅଲିମ୍ପିକ୍ ଆସୁଛି, ତା ପାଇଁ ମୋତେ ବି ସାହାଯ୍ୟ କରନ୍ତୁ। और ଆଶା ରହିବି କି ଦେଶ ପାଇଁ और ଓଡ଼ିଶା ପାଇଁ और ଆମ ଗାଁ ପାଇଁ ମେଡ଼ାଲ ଆଣିବା ପାଇଁ।
1990 ଅଗଷ୍ଟ 16 ତାରିଖରେ ଜନ୍ମଗ୍ରହଣ କରିଥିବା ଚୌନା ମୁର୍ମୁ ସ୍କୁଲ ଓ କଲେଜ ସମୟରେ ଖେଳକୁଦରେ ବେଶ୍ ଆଗରେ ରହୁଥିଲେ। ଆଉ ତାଙ୍କ ପ୍ରତିଭାକୁ ହୃଦୟଙ୍ଗମ କରି ଜୌନାଙ୍କ ଗୁରୁ ବା ପ୍ରଶିକ୍ଷକ ସୋରେନ ଓ ସମାଜସେବୀ ଭୀମ ଟୁଟି ତାଙ୍କୁ ଭୁବନେଶ୍ୱରର ସ୍ପୋର୍ଟସ ହଷ୍ଟେଲରେ ଭର୍ତ୍ତି କରିଥିଲେ। ବାସ୍, 2001ରୁ ଆଥଲେଟ୍ ହେବାର ଲକ୍ଷ୍ୟ ନେଇ ଦୌଡ଼ୁଥିଲେ ଜୌନା, ଯାହା ତାଙ୍କ ହାତରେ ସ୍ୱର୍ଣ୍ଣ, ରୌପ୍ୟ ଓ କାଂସ୍ୟ ପଦକ ଧରାଇ ଦେଶରେ ବେଶ୍ ପରିଚିତ କରାଇଛି। ଧାବିକା ଚୌନା ମୁର୍ମୁଙ୍କ ସଫଳତାର କାହାଣୀ। 2001 ମସିହାରୁ ଚୌନାଙ୍କର କ୍ରୀଡ଼ା ଜୀବନ ଆରମ୍ଭ। 2010 ମସିହାରେ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ 400 ମିଟର ରିଲେରେ ସ୍ୱର୍ଣ୍ଣ। ସେହି ବର୍ଷ ଅର୍ଥାତ୍ 2010 ମସିହାରେ ଏସିଆନ୍ ଗେମ୍ 400 ମିଟର ରିଲେରେ ସ୍ୱର୍ଣ୍ଣ। 2016ରେ ପୁଣି କମନୱେଲ୍ଥ ସାଉଥ୍ ଏସିଆ ଗେମ୍ ଗୌହାଟୀରେ 400 ମିଟର ବାଧା ଦୌଡ଼ରେ ଚୌନା ହାତେଇଥିଲେ ସ୍ୱର୍ଣ୍ଣ। 2018 ଏସିଆ ଗେମ୍ରେ ଚତୁର୍ଥ ସ୍ଥାନ ହାସଲ କରିଥିବା ଏହି ଧାବିକା ଏବେ 2020 ଟୋକିଓ ଅଲିମ୍ପିକ୍ସ ପାଇଁ ନିଜକୁ କରୁଛନ୍ତି ପ୍ରସ୍ତୁତ।
କାଳକ୍ରମେ ତାଙ୍କର ସ୍ପୋର୍ଟସରେ ଆମର ରାଜ୍ୟ ସ୍ତର ଏବଂ ନ୍ୟାସନାଲ ସ୍ତର ଦେଇକରି ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ଖେଳୁଛନ୍ତି। ପାଖାପାଖି ଅନ୍ତର୍ଜାତୀୟ ସ୍ତରରେ 20ରୁ ଅଧିକ ମେଡାଲ ଆଣି ସାରିଲେଣି। ବର୍ତ୍ତମାନ ତାଙ୍କର ଗୋଟେ ଲକ୍ଷ୍ୟ ରହିଛି ଆଗାମୀ ଟୋକିଓ ଅଲିମ୍ପିକ।
ଆମର ଯେଉଁ ଜୌନା ମୁର୍ମୁ, ସିଏ ବର୍ତ୍ତମାନ ସେ ଅଲିମ୍ପିକରେ ଯେତେବେଳେ ଆସିଛି ତାର ତ ତାର ଇଚ୍ଛା କରୁଛୁ ତ ତାର କିଛି ଭଲରେ ହେଇଯାଉ।
ଟୋକିଓ ଟାର୍ଗେଟରେ ଦୌଡ଼ୁଥିବା ଚୌନାଙ୍କୁ ସରକାରୀ ସହାୟତା ମିଳିଲେ ସେ ନିଜକୁ ଠିକ୍ ଭାବେ ପ୍ରସ୍ତୁତ କରିବା ସହ ଦେଶ ଓ ରାଜ୍ୟ ପାଇଁ 2020ରେ ଆଉ ଏକ ମେଡାଲ ଆଣିବେ ବୋଲି ଗ୍ରାମବାସୀ କହିଛନ୍ତି। ରାଇରଙ୍ଗପୁରରୁ ମଳୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।